ହେଲାନି। ସପନାସ୍ କିଚେନ୍ ହିନ୍ଦୀ ଯେଉଁ ମୋର ଚ୍ୟାନେଲ୍ ଅଛି, ଯଦି ଆପଣମାନେ କିଛି ସପନାସ୍ କିଚେନ୍ ହିନ୍ଦୀର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସପନାସ୍ କିଚେନ୍ ହିନ୍ଦୀ ଆପଣମାନେ ମୁଁ ଲିଙ୍କରେ ଦେଇଛି ସପନାସ୍ କିଚେନ୍ ହିନ୍ଦୀ, ସେଠିକୁ ଯାଇକରି ଆପଣମାନେ ମୋ ରେସିପିର ଦେଖିପାରିବେ। ଆଉ ମୁଁ ସପନାସ୍ କିଚେନ୍ ହିନ୍ଦୀ ରେସିପି ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି। ଆଉ ମୁଁ ଆଜି କେକ୍ ବନେଇଛି, ତ ମୁଁ ଆପଣମାନଙ୍କୁ ବି କେକ୍ର ରେସିପି ସେୟାର କରିବି। ଆଉ ଆପଣମାନେ ଏ କେକ୍ ରେସିପି କଡ଼େଇରେ ହିଁ ବନେଇଛି, ଆପଣମାନେ ମଧ୍ୟ ଘରେ ବହୁତ ହି ଆସାନ ତରିକାରେ ବନେଇ ପାରିବେ। ଆଉ କେଉଁ ବି ଜନ୍ମଦିନ ହଉ, ନହେଲେ କେଉଁ ବି ଫଙ୍କସନ୍ ହଉ, କେବେ ବି ଆପଣମାନେ ଘରେ ବନେଇ ବହୁତ ସହଜରେ ଏ କେକ୍ ବନେଇ ପାରିବେ। ଆଉ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି ଏବେ। ଆଉ ଆଜି ବଡ଼ ଭଣଜା ବି ଆସିଛନ୍ତି, ତ ଆଜି ରାତି 12ଟାକୁ ଆମେ ବର୍ଥଡେ ସେଲିବ୍ରେଟ୍ କରିବି ଆଉ ମୁଁ ଆପଣମାନଙ୍କୁ ସେ ଜିନିଷ ସେୟାର କରିବି। ତ ଏବେ ଜାନ୍ କହୁଥିଲେ କି କ'ଣ ରୋଷେଇ କରିବାକୁ, ବହୁତ କାମ ଥିଲା, ଭିଡ଼ିଓ କରିବ ବୋଲେ ଭିଡ଼ିଓ ପଛରେ ବହୁତ ସାରା କାମ ରହୁଛି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି କେକ୍ର। ତ ଇଏ ହେଉଛି ବର୍ଥଡେ କେକ୍। ଇଏ ମୁଁ ଚକୋଲେଟ୍ରେ ବନେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ କେକ୍ ଭିଡ଼ିଓ ପାଇଁ ବନେଇଥିଲି, ସେଥିପାଇଁ ବହୁତ ସାରା ଘର ବନ୍ଧା ହେଇଥିଲା, ପୁରା ସାଫ ସୁତୁରା କରି ବହୁତ କାମ ଥିଲା।
हाय।
ये देखो, जान आ गई।
यस, देखो मुझे।
ये से हाय।
हाय।
ଏବେ ତ ଆସିଲ ନା?
यस।
କଣ ବନେଇ ଯା? କିନ୍ତୁ ତାଙ୍କେ କିଛି ତ ଅନଲାଇନ୍ ଅର୍ଡର କରିବେ, ଆଉ ମୋତେ ଚିକେନ ପସନ୍ଦ ନାହିଁ। ତାଙ୍କେ ମାମୁଁ ଭଞ୍ଜା ଚିକେନ ଖାଏ, ତ ଚିକେନ ତନ୍ଦୁରୀ ଅର୍ଡର କରିବେ। ଚିକେନ ତନ୍ଦୁରୀ ଅର୍ଡର କରିବେ ବାବୁ। ଆଉ ସାୟଦ କେରଳା ପରାଠା ଖାଇବାକୁ, କେରଳା ପରାଠା ତାଙ୍କୁ ପସନ୍ଦ, ତ କେରଳା ପରାଠା ଅର୍ଡର କରିବେ। ମୋତେ କ'ଣ କହିବେ ବୋଇଲେ ଘରେ ମୁଁ ଟିକେ କ'ଣ ବନେଇବି। ଆଉ ଆପଣ ଯଦି ଏଇ କେକ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ସପନାସ୍ କିଚେନ୍ ହିନ୍ଦୀକୁ ଯାଇପାରିବେ, ସେତେବେଳେ ଦେଖିପାରିବେ। ଏବେ କ'ଣ କରି ଜାନ୍ ତ କିଛି କହୁନାହାନ୍ତି, ଦେଖେଇ ସାରିଲିନି ଅଲରେଡ଼ି। କ'ଣ ବନେଇ କହୁନ?
ବିରିୟାନୀ ଟିକେ ବନେଇଥାନ୍ତା।
ହଁ, ତ ଜାନ୍ କିଛି ତାଙ୍କେ ଚିକେନ ତନ୍ଦୁରୀ ଅର୍ଡର କରିବେ, ଆଉ କ'ଣ ଅର୍ଡର କରିବେ। ଆଉ ଟିକେ ମୁଁ ବିରିୟାନୀ ଘରେ ବନେଇବି, ମୁଁ ଆପଣମାନଙ୍କୁ ବିରିୟାନୀର ରେସିପି ସେୟାର କରୁଛି। ଆଉ ଲିଜୁ ଆସିଛନ୍ତି ଭଣଜା, ସେ ହାଏ ଲିଜୁ।
ହାଏ।
ଆସିଲା ଲିଜୁ? ଇଏ ନିଅ, ଗାଜର ନିଅ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପ୍ରଥମ ବ୍ଲଗ୍ରେ ହିଁ କହିଛି କି ମୋ ବଡ଼ ଭଞ୍ଜା ପୁନାରେ ରହୁଛନ୍ତି, ତାଙ୍କେ ଇଞ୍ଜିନିୟରିଂ କରୁଛନ୍ତି। ତ ତାଙ୍କର କାଲିକି ବର୍ଥଡ଼େ, ତ ତାଙ୍କେ ଆଜି ଏଠି ଆସିଛନ୍ତି, କାହିଁକିନା ବମ୍ବେ ତ ଯାଇପାରିବେନି, ତାଙ୍କର ପଢ଼ାଇ ଚାଲିଛି, ତ ସେଥିପାଇଁ ଏଠି ଆସିଥିଲେ। ତ ଏଠି ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବୁ। ତ କାଲି ବର୍ଥଡ଼େ ତ ଆମେ ରାତି 12ଟାକୁ ହିଁ କେକ୍ କଟ୍ କରିବୁ। ଆଉ ଫ୍ରେଣ୍ଡସ୍, ଭଞ୍ଜା ଆସିଛନ୍ତି, ତ ତାଙ୍କେ ମାମୁଁ ଭଞ୍ଜା ବହୁତ ହସ ଗମାତ କରିଛନ୍ତି। ଆଉ ବଡ଼ ଭଞ୍ଜା ଆସିଲେ ଘର ପୁରା ଚହଳ ଲାଗୁଛି, କାହିଁକିନା ଘରେ ଜାନ ଆଉ ଜାନୁ ଛଡ଼ା ଆଉ କିଏ ନାହାନ୍ତି। ତ ବଡ଼ ଭଞ୍ଜା ଆସି ଯେବେଠୁ ଇଞ୍ଜିନିୟରିଂ ପୁନାରେ ଜଏନ୍ କରିଛନ୍ତି, ତାଙ୍କେ ଘରୁ ଆସିଲେ ବହୁତ ଭଲ ଲାଗୁଛି।
ଏବେ ଯେବେ ଷ୍ଟାର୍ଟ
ତ ମୁଁ ଏଠି ଟିକେ ଗାଜର ଆଉ ଟିକେ ବିନ୍ସ କାଟି ନେଉଛି। ଆଉ ତାଙ୍କେ ମାମୁଁ ଭଞ୍ଜା ବସିକି କୋଉ ହୋଟେଲରୁ କ'ଣ କିଣିବା ସେଇଟା ପ୍ଲାନ୍ କରୁଛନ୍ତି।
ଆଉ ଫ୍ରେଣ୍ଡସ୍, ମୁଁ ରାତିର ଡିନର ପାଇଁ ଏଠି ବିରିୟାନୀ ବନେଇବି, କାହିଁକି ନା ତାଙ୍କେ କହୁଥିଲେ ବାହାର କିଛି ସାମାନ ଅର୍ଡ଼ର କରିବୁ। ଆଉ ଏଠି ମାମୁଁ ଭଞ୍ଜା ବସିକିରି ଅନଲାଇନ୍ ଚେକ୍ କରିଛନ୍ତି କ'ଣ ଖାଇବାକୁ ମଗଉ ବୋଲିକିରି। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଆଙ୍କେ କ'ଣ ମଗେଇବେ ନା ନାହିଁ, ମଗେଇବେ ଆଉ ଥରେ ମଗେଇନି କହୁଛନ୍ତି।
ଆଉ ମୁଁ ଏଠାରେ ବିନ୍ସ ଟିକେ ଆଉ ଗାଜର କଟ୍ କରିଦେଇଛି, ଆଉ ପନିର ଏଠି ପକେଟା ପନିର ମିଳୁଛି।
କିନ୍ତୁ ମୁଁ ଫ୍ରିଜରେ ସବୁବେଳେ ଫ୍ରେଣ୍ଡସ୍ କ'ଣ ହେଉଛି, ଡିମାର୍ଟ କେବେ ଯାଇଥିଲେ ପନିର ହେରିକା ଆଣିକି ରଖିଥାଉଛି। ମୋ ବଡ଼ ଭଞ୍ଜାକୁ ବି ପନିର ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। ଆମ ମାଇଁ ଭଞ୍ଜାକୁ ପନିର ଜ୍ୟାଦା ପସନ୍ଦ। ତ ପନିର ପକେଟ୍ ଥିଲା, ତ ମୁଁ ଭାବିଲି ଆଜି ଭେଜ୍ ବିରିୟାନୀ ବନେଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ କେବେଠୁ ବିରିୟାନୀ ଚାଉଳ ଆଣିଥିଲି, ତ ବିରିୟାନୀ ଚାଉଳ ମୁଁ କାଢ଼ି ନଥିଲି, କାହିଁକିନା ଏତେ ଦରକାର ପଡ଼ୁନି। କେବେ କେବେ ବିରିୟାନୀ ବନେଇବାକୁ ଟାଇମ୍ ମିଳୁଛି, ତ ମୁଁ ବିରିୟାନୀ ବନଉନି। ଆଉ ଆଜି ଭଞ୍ଜାର ବର୍ଥଡେ, ତ କିଛି ଅଲଗା ବନେଇ ବୋଲୁଥିଲି। ଆଉ ମୋ ବଡ଼ ଭଞ୍ଜାକୁ ବିରିୟାନୀ ବି ବହୁତ ପସନ୍ଦ, ତ ମୁଁ ଭାବିଲି ଆଜି ସବୁ ଜିନିଷ ଅଛି ଟିକେ ଟିକେ, ତ ମୁଁ ବିରିୟାନୀ ହିଁ ବନେଇ ଦେଉଛି। ଆଉ ଏଠି ବିରିୟାନୀ ଚାଉଳ ଖୋଲିକି ଆଣିଲି। ଆଉ ଆପଣ ଦେଖିପାରୁଥିବେ, ଏଠି ମୁଁ ପ୍ରେସରରେ ପେହଲା ବିରିୟାନୀ ଚାଉଳ ବତୁରେଇକି ରଖିଥିଲି, ତାକୁ ପ୍ରେସରରେ ସିଟି ଲଗେଇ ଦେଉଛି।
ମୁଁ ବିରିୟାନୀ ଚାଉଳ ନେଇଛି ଏଠି।
ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ପ୍ରେସରରେ ଭାତ ବନାନ୍ତୁ, ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ ଆପଣମାନେ 2 ଗ୍ଲାସ୍ ପାଣି ଦିଅନ୍ତୁ।
ଟିକେ ଡାଲଚିନି ପକେଇ
ଆପଣଙ୍କ ଭାତ ବହୁତ ଭଲ ହେବ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ବିରିୟାନୀ ଚାଉଳକୁ 2ରୁ 3 ମିନିଟ୍ ବତୁରେଇକି ରଖିଥିଲି। ଆଉ ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳରେ 2 ଗ୍ଲାସ୍ ପାଣି ଦେଇଦେଇଛି। ତାକୁ ଏବେ ଗୋଟେ ଆଗ ସିଟି ଲଗେଇଦେବି ପ୍ରେସରରେ। ଆଉ ପ୍ରେସରରେ ଗୋଟେ ସିଟି ଲଗେଇ ସାରିଲା ପରେ ମୁଁ ଭାତ ହେଲା ପରେ ବିରିୟାନୀ ବସେଇବି।
ଆଉ ଏଠି ଫ୍ରେଣ୍ଡସ୍, ସିମ୍ପଲ୍ ବିରିୟାନୀ ବନେଇବି, ଜାଦା କିଛି ବନେଇନି। ତ ସିମ୍ପଲ୍ ବିରିୟାନୀ ପାଇଁ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ 2ରୁ 3ଟି ଅଳେଇଚ ନେଇଛି, ଟିକେ ଡାଲଚିନି ନେଇଛି ଆଉ ଟିକେ ଲବଙ୍ଗ ନେଇଛି ଆଉ ଗୋଟେ ପିଆଜକୁ ଏଠି କାଟିକିରି ପକେଇ ଦେଉଛି। ଆଉ ଏଠି ମୁଁ ଟମାଟୋ ଗୋଟେ କାଟିକିରି ପକେଇ ଦେଉଛି। ଆଉ ବିରିୟାନୀରେ ଟିକେ ଟମାଟୋ ପକେଇଲେ ଭଲ ଲାଗୁଛି। ଆପଣ ଚାହିଁଲେ ଗୋଟେ ପକାନ୍ତୁ, ନହେଲେ ଯୋଡ଼େ ପକେଇଲେ ବି ଚଳିବ। ତ ମୁଁ ଗୋଟେ ଆଉ ଫଳାଟି ପକେଇଦେଲି ଟମାଟୋ କାଟିକିରି। ଆଉ ଟିକେ ଅଦା, ରସୁଣ, ଜିରା ଆଉ ଏସବୁ ଜିନିଷକୁ ପକେଇକି ଦେଉଛି। ଆଉ ଧନିଆ ପତ୍ର ପକେଇ ଦେଉଛି। ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଗଲେ ମସଲାର ଟେଷ୍ଟ ବହୁତ ଭଲ ଆସୁଛି। ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ବିରିୟାନୀରେ ପକେଇବି। ଆଉ ଏଠି ଲାଷ୍ଟକୁ ଟିକେ ଜିରା ପକେଇ ଦେଉଛି। ଆଉ ଏ ମସଲାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଜାନ୍ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲି ଆଉ ପ୍ରେସରରେ ମୋର ବିରିୟାନୀ ଚାଉଳ ଭାତ ବି ହେଇଗଲା। ଆଉ ମୁଁ ଏଠି ବିରିୟାନୀରେ ଫ୍ରେଣ୍ଡସ୍ ଜାଦା କିଛି ପକେଇବି ନାହିଁ। ଗୋଟେ ପନିର ପକେଟ୍ ଥିଲା ଆଉ ଟିକେ ବିନ୍ସ ଆଉ ଗୋଟେ ଗାଜର ଆଉ ପିଆଜ ପକେଇ ଜଷ୍ଟ ଏଇଭଳିଆ ଭାବରେ କରିବି।
ଆଉ ତାଙ୍କେ ବାହାରୁ ତନ୍ଦୁରୀ ଅର୍ଡର କରିଛେ, ଚିକେନ ତନ୍ଦୁରୀ। ଆଉ ଏବେ ରାଇସ୍, ବିରିୟାନୀର ରାଇସ୍ ହେଇଗଲା, ବିରିୟାନୀ ବସେଇ ଦଉଛି ଗୋଟେ ସାଇଡ୍ରେ।
ଯେବେ ବି ବିରିୟାନୀ ଚାଉଳ ସେଠି ସିଟି ଲଗାଇବାକୁ ଯାଉଛନ୍ତି, ଗୋଟେ ସିଟି ଆସିଲା ପରେ ମାନେ ସାଙ୍ଗେ ସାଙ୍ଗେ ଟେକି ଦିଅନ୍ତୁ, ନହେଲେ ବିରିୟାନୀ ଚାଉଳ କ'ଣ ହେଉଛି, କହଳ ହେଇଯାଉଛି। ତ ବିରିୟାନୀ ବନେଇବା ପାଇଁ ଚାଉଳ ଟିକେ ଆଣ୍ଟ ଥିବାକୁ ଲୋଡ଼ା, ଜାଦା ସଫ୍ଟ ହେଇଗଲେ ଭଲ ଲାଗୁନି ବିରିୟାନୀ।
ଏଠି ନା ପନିର ଟିକେ ଭଲ ମିଳୁନି କେବେ ବି ହେଲେ। ପକେଟ ପନିର ଯାହା ମିଳୁଛି ନା, ପକେଟ ପନିର ଟିକେ ଖାସ୍ ଲାଗୁନି ମତେ। ବମ୍ବେ ଯିବି ନା ଡାଡ ଆଣୁଛନ୍ତି ବଦଲାପୁରରେ, ମତେ ବହୁତ ଭଲ ଲାଗୁଛି। ସେଠିରେ ପନିର ଡେରିରୁ ଆଣିବାକୁ, ଯୋଉଠି କ୍ଷୀର ହେଲା ଦହି ମିଳୁଛି, ସେଠୁ ଆଣିବାକୁ ହେଲେ ଭଲ ପନିର ମିଳୁଛି। ଏଠି ପନିର ଭଲ ମିଳୁନି, ଖାଲି ପକେଟ ପନିର ମିଳୁଛି। ଏଇଠି କୋଉଠି ପାଖରେ ନାହିଁ ଆକ୍ଚୁଆଲି। ଯୋଉ କ୍ଷୀର ମିଳୁଛି, ଦହି ମିଳୁଛି, ଡେରି କହୁଛେ, ସେ ଜିନିଷ ସେଇଠି ଏ ସପ୍ କୋଉଠି ନାହିଁ। ମତେ ବହୁତ ଦୂର ଯିବାକୁ ପଡ଼ିବ, 7ରୁ 8 କିଲୋମିଟର ଯିବାକୁ ପଡ଼ିବ, ତାପରେ ଯାଇ ସେଇଠୁ ପନିର ଆଣିବାକୁ ପଡ଼ିବ। ଆଉ ଇଏ ହେଉଛି ବିରିୟାନୀ, ମତଲବ ରାଇସ୍। ତ ଇଏ ବିରିୟାନୀ ଚାଉଳ। ବିରିୟାନୀ ଚାଉଳ ଏଠି ମୁଁ ମସଲା ବି ବାଟି ଦେଇଛି। ଆଉ ଏଠି ଟିକେ ବିରିୟାନୀ ଟିକେ ଆଣ୍ଟ ଥିବ ହେଲେ ଭଲ ଲାଗୁଛି, କଡ଼କ ଥିବ ବେଲେ। ତ ମୁଁ ବିରିୟାନୀ ଚାଉଳ ପକେଇ ଦେଇଛି ଟିକେ। ତ ଡିକ୍ଚି ବସେଇ ଦେଇଛି।
ଆଉ ମୁଁ ଏଠି ବଡ଼ ଡିକ୍ଚିରେ ମୁଁ ବିରିୟାନୀ ବସେଇ ଦେଉଛି। ଟିକେ ବିରିୟାନୀ ଟିକେ ଡିକ୍ଚିରେ ବସେଇଲେ ହିଁ ଭଲ ହେଉଛି।
କଳା ମରିଚ, ଡାଲଚିନି, ତେଜପତ୍ର, ତାପରେ ଟିକେ ଏଠି ପକେଇଛି ପିଆଜ, ମିର୍ସୁଙ୍ଗା ପତ୍ର, ବିନ୍ସ, ଗାଜର ନେଇଛି।
ତ ପିଆଜ ଆଉ ମେରସୁଙ୍ଗା ପତ୍ରକୁ ପକେଇକି ଭଲ ଭାବରେ ଫ୍ରାଏ କରିଦେଉଛି।
ଆଉ ଏଟା ଟିକେ ବିନ୍ସ ପକେଇଲି ଆଉ ଗାଜର।
ସବୁ ବହୁତ ଭଲ ଭାବରେ ଫ୍ରାଏ କରିଦେବି। ତ ଫ୍ରେଣ୍ଡସ୍, ଏଠି ଗାଜର ଆଉ ବିନ୍ସକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଲି। ଆଉ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ମସଲା ପକେଇଦେଲି। ଯେଉଁ ମସଲା କି ଆପଣମାନଙ୍କୁ ମୁଁ କହିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି ବିରିୟାନୀରେ ପକେଇବା ପାଇଁ, ସେଇ ମସଲାକୁ ପକେଇଦେଲି। ଆଉ ମସଲାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏଠାରେ ଗରମ ମସଲା ଏଠାରେ ପକେଇଦେଲି, 2 ଚାମଚ ପକେଇଦେଲି। ଆଉ ମରିଚ ଗୁଣ୍ଡ ପକେଇଦେଲି, ମରିଚ ଗୁଣ୍ଡ 2ରୁ 3 ଚାମଚ ପକେଇଦେଲି। ଆଉ ଏଠି 1 ଚାମଚ ଧନିଆ ପାଉଡର ପକେଇ ଦେଉଛି। ଆଉ ଟିକେ ଫ୍ରେଣ୍ଡସ୍, 3ରୁ 4 ଚାମଚ ଦହି ପକେଇ ଦେଉଛି, କାହିଁକିନା ବିରିୟାନୀରେ ଯେତେ ଦହି ପକେଇବେ ତ ତାର ଟେଷ୍ଟ ବହୁତ ଭଲ ଆସୁଛି। ତ ଏବେ ମସଲା ଆଉ ଦହି ସବୁଗୁଡ଼ିକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି। ମସଲା ଫ୍ରାଏ ହେଲା ପରେ 2ରୁ 3 ଚାମଚ ବଟର ପକେଇ ଦେଉଛି। ବଟର ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସୁଛି। ଆଉ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଇଛି। ଆଉ ମସଲା ଫ୍ରାଏ ହେଲା ପରେ ମୁଁ ଏଠାରେ ଗୋଟେ ପକେଟ୍ ପନିର ଥିଲା ଫ୍ରେଣ୍ଡସ୍, ଏ ପକେଟ୍ ପନିର ଟିକେ ସଫ୍ଟ ରହୁଛି, ତ ଗଡ଼ି ଗଡ଼ି ହେଇଯାଉଛି। ତ ଗୋଟେ ପକେଟ୍ ପନିର ଥିଲା, ତ ତାକୁ ବି ପକେଇଦେଲି ଆଉ ଭଲ ଭାବରେ ଫ୍ରାଏ କରିଦେଲି। ଆଉ ଫ୍ରାଏ ହେଇସାରିଲା ପରେ ଇଏ ଦେଖୁଥିବେ, ମୁଁ ପ୍ରେସରରେ ଯେଉଁ ବିରିୟାନୀ ଚାଉଳକୁ ସିଟି ଲଗେଇଥିଲି, ତାକୁ ମଧ୍ୟ ପକେଇକିରି ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଇଏ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା, ମୋର ପୁରା ବିରିୟାନୀ ରେଡ଼ି ହେଇଗଲା। ଆଉ ଆପଣ ଚାହିଁଲେ ଏଠି ଟିକେ ଧନିଆ ପତ୍ର ପକାଇ ପାରିବେ। ଧନିଆ ପତ୍ର ତ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥି ପକାଇ ସାରିଲା ପରେ ଆକୁ ଟିକେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକିରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବିରିୟାନୀକୁ ଟିକେ ଷ୍ଟିମ୍ ହେବାକୁ ଦେଉଛି।
ସୁଇଟା କଣ ହେଇଯିବ? ସୁଇ ରଖିଛେ ନାଇଁ ନା? ଓକେ, ଏମିତି।
ମାମା କେତେଟା ବୁଲବେ ଏଠି? ତିନିଟା, ଚାରିଟା।
ଆଉ ଏଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ବଡ଼ ଭଣଜାର ତ ବର୍ଥଡେ ହେଉଛି କାଲିକି, ମାନେ ଆଜି ରାତି 12ଟାକୁ ହିଁ ସେଲିବ୍ରେଟ୍ କରିବୁ। ତ ଫ୍ରେଣ୍ଡସ୍, ମୁଁ ଡିନର କରିସାରିଲିଣି, ତ ଖାଇସାରିଲା ପରେ ହିଁ ଆମେ କେକ୍ କଟ୍ କରିବୁ। ଆଉ ଫ୍ରେଣ୍ଡସ୍, ଘରେ ଏବେ ଆମେ ଜାନ୍ ଆଉ ଜାନୁ ଛଡ଼ା ତ ଘରେ ଏବେ ଟିକେ ନାହିଁ, କିନ୍ତୁ ବଡ଼ ଭଞ୍ଜା ଯେବେଠୁ ପୁନାରେ ଜଏନ୍ ହେଲେଣି ଇଞ୍ଜିନିୟରିଂ କଲେଜରେ, ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା କେତେ ଦିନ ଥରେ ଆମ ପାଖକୁ ଆସୁଛନ୍ତି। ତ ମାନେ ବହୁତ ଘର ଚହଳ ଲାଗୁଛି ଆଉ ସେ ମିଶିକିରି ତିନି ଲୋକ ଯାକ କଥାବାର୍ତ୍ତା ହେଉଛୁ, ତ ଭଲ ଲାଗୁଛି। ଆଉ ଏଠି ଫ୍ରେଣ୍ଡସ୍, ତାଙ୍କେ ସେପଟେ ବେଲୁନ ଲଗାଉଥିଲେ, ତ ମୁଁ ଭାବିଲି ବିରିୟାନୀ ତ ହେଇଗଲା, ଆଉ ଖାଲି ଦହି ଟିକେ ରାଇତା କରିବି ଆଉ ପାପଡ଼ ଫ୍ରାଏ କରିଦେଉଛି। ଏଠି ପାପଡ଼ ଫ୍ରାଏ କରିଦେଲେ ଖାଇବେ। ଆଉ ଫ୍ରେଣ୍ଡସ୍, ତାଙ୍କେ ଅନଲାଇନ୍ କ'ଣ ଅର୍ଡ଼ର କରିବି ବୋଲୁଥିଲେ, କିଛି ଅନଲାଇନ୍ ଅର୍ଡ଼ର କଲେନି, କିନ୍ତୁ ତାଙ୍କେ ମୋ ବଡ଼ ଭଞ୍ଜାକୁ ଚିକେନ୍ ତନ୍ଦୁରୀ ବି ବହୁତ ପସନ୍ଦ। ତ ମାମୁଁ ଭଞ୍ଜା ଟିକେ ଆଇଁଷ ଖାଇବେ, ତ ମୁଁ ତ ଆଇଁଷ ଖାଇ ନାହିଁ, କିନ୍ତୁ ମାମୁଁ ଭଞ୍ଜା ଚିକେନ୍ ତନ୍ଦୁରୀ ଅର୍ଡ଼ର କରିଛନ୍ତି। ଚିକେନ୍ ତନ୍ଦୁରୀ ଆସିନି, ଅର୍ଡ଼ର କରିଛନ୍ତି। ଆଉ ଏଠି ବିରିୟାନୀ ହେଲା ପରେ ଫ୍ରେଣ୍ଡସ୍, ମୁଁ ଜାନ୍ ଏଠି କ'ଣ କରୁଛନ୍ତି, ଦହିର ଟିକେ ରାଇତା କରୁଛନ୍ତି, ପିଆଜ ଟମାଟର ଦହି ପକେଇକି ସବୁ ରାଇତା ବନାଉଛନ୍ତି। ଆଉ ମୁଁ ସାଇଡ଼୍ରେ ଟିକେ ପାପଡ଼ ଫ୍ରାଏ କରିଦେଉଛି। ବାସ୍, ସେତିକି ହିଁ ଡିନର ଆମର ହେଇଗଲା। ଆଉ ଚିକେନ୍ ତନ୍ଦୁରୀ ତ ବାହାରୁ ମଗେଇଛନ୍ତି। ତ ଫ୍ରେଣ୍ଡସ୍, ଡିନରର ଟାଇମ୍ ହେଇଗଲାଣି, ତ ମୁଁ ଏବେ ଡିନର ବାଢ଼ିବାକୁ ଯାଉଛି। ଆଉ ଇଏ ଦେଖନ୍ତୁ, ଜାନ୍ ଏଠି ଦହିର ରାଇତା ବନେଇଥିଲେ, ଆପଣମାନଙ୍କୁ କହିଲି ଟିକେ ପାପଡ଼ ଫ୍ରାଏ କରିଦେଇଛି। ଆଉ ବିରିୟାନୀ ଆମର ରେଡ଼ି ହେଇଗଲାଣି। ଆଜିକାଲି ସିମ୍ପଲ୍ ଫ୍ରେଣ୍ଡସ୍ ବିରିୟାନୀ ତ ବହୁତ ପ୍ରକାର ବିରିୟାନୀ ବନାନ୍ତି, କିନ୍ତୁ ମୋତେ ଜଲ୍ଦି ବନାଉଥିଲେ ମୁଁ କ୍ୱିକ୍ ବିରିୟାନୀ ଏଇଭଳି ଭାବରେ ବନାଏ। ଟିକେ ମସଲା ମସଲି ଗ୍ରାଇଣ୍ଡିଙ୍ଗ କରିକିରି ପନିପରିବା ପକେଇକିରି ବିରିୟାନୀ ପକାଏ। ଆଉ କେବେ ମୁଁ ଆପଣମାନଙ୍କୁ ପରେ ଭଲ ଭାବରେ ବିରିୟାନୀର ରେସିପି ସେୟାର କରିବି। ପ୍ରଥମେ ଆମେ ଡିନର କରିନେଉଛୁ। ଡିନର କରିସାରିଲା ପରେ ମୁଁ କିଚେନ୍ ହେଲା ପୁରା ସାଫ୍ କରିଦେଇ ତାପରେ ଆମେ ରେଡ଼ି ହେବୁ କେକ୍ କଟ୍ କରିବା ପାଇଁ। ଆଉ ଇଏ ଦେଖନ୍ତୁ, ଆମେ ସମସ୍ତେ ହଲ୍ରେ ଖାଇବାକୁ ବସିବା ପାଇଁ ରେଡ଼ି ହେଉଛୁ। ଆଉ ଏଠି ଜାନ୍ ଚିକେନ୍ ତନ୍ଦୁରୀ ଧରି ଠିଆ ହେଇଛନ୍ତି। ଚିକେନ୍ ତନ୍ଦୁରୀ ଫ୍ରେଣ୍ଡସ୍ ବାହାରୁ ଅର୍ଡ଼ର କରିছে, ତାଙ୍କ ମାମୁଁ ଭଞ୍ଜା ଚିକେନ୍ ତନ୍ଦୁରୀ ଖାଇବେ, ତ ଚିକେନ୍ ତନ୍ଦୁରୀ ମଗେଇଥିଲେ। ଆଉ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ବିରିୟାନୀ ବନେଇଛି, ବିରିୟାନୀ ମସ୍ତ ବିରିୟାନୀ ବନେଇଛି। ଆଉ ଟିକେ ପାପଡ଼ ଛାଡ଼ିଛି ଆଉ ଟିକେ ଦହି ରାଇତା। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ତାଟିଆ ଟିକେ ଟମାଟୋ ଭଜା କରିଛି। ମୋତେ ଟମାଟୋ ଭଜା ବହୁତ ପସନ୍ଦ, ତ ଟମାଟୋ ଭଜା ଟିକେ ବନେଇ ଦେଇଛି। ଆଉ ତାଙ୍କେ ମାମୁଁ ଭଞ୍ଜା ଖାଇବେ ବିରିୟାନୀ, ପାପଡ଼ ଆଉ ଚିକେନ୍ ତନ୍ଦୁରୀ ଆଉ ଦହି ରାଇତା। ଆଉ ଆଜିର ଇଏ ହେଉଛି ଆମର ଡିନର ଫ୍ରେଣ୍ଡସ୍। ଆପଣମାନଙ୍କ ସହିତ ମୁଁ ଟିକେ ଟାଇମ୍ରେ କଥା ହେଉଛି। ଫ୍ରେଣ୍ଡସ୍, ମୋତେ ବିରିୟାନୀରୁ ଜ୍ୟାଦା ସାଧା ଭାତ ବହୁତ ଭଲ ଲାଗୁଛି। ବିରିୟାନୀ ପସନ୍ଦ, ମାତ୍ର ସାଧା ଭାତ ମୋତେ ବହୁତ ପସନ୍ଦ। ତ ମୁଁ ସକାଳରୁ ଟିକେ ସାଧା ଭାତ ଥିଲା, ତ ମୁଁ ଏଠି ଖାଇ ବସିଛି। ଆଉ ଆପଣମାନଙ୍କୁ ମୁଁ ପ୍ରଥମଠୁ ହିଁ କହିଛି, ଆମର ଏଠି ଜାଦା କିଛି ନାହିଁ, ମାନେ ଟିଭି ହେରା ତ ନାହିଁ। ଆମେ ସବୁବେଳେ ଯେବେ ଭଣଜା ଆସିଥିବେ ଆମେ ହଲ୍ରେ ଖାଇବାକୁ ବସୁ। ଆଉ ଏଇଭଳି ଭାବରେ ଲାପଟପ୍ରେ କେଉଁ ବି ସିରିଏଲ୍ ଆମେ ଦେଖୁ ଖାଇଲା ଭିତରେ। ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା। ଆଉ ଆମେ ଡିନର ଖାଇସାରିଲା ପରେ ମୁଁ କିଚେନ୍ ସାଫ୍ କରିଦେଉଛି। ଆଉ ଜାନ୍ ଏଠି ମୋତେ ସବୁବେଳେ ତ ଆପଣମାନେ ଜାଣିଥିବେ, ଘର କାମରେ ଜାନ୍ ମୋତେ ବହୁତ ହେଲ୍ପ କରନ୍ତି। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ କେକ୍ ବନେଇଥିଲି। ତ କେକ୍ ବନେଇଲା ବେଳୁ ଦିନ ଯାକରେ ମୋତେ କେକ୍ ବନେଇବା ଟିକେ ଟାଇମ୍ ପଳେଇଲା। ତ କେକ୍ ବନେଇକିରି ମାନେ ଟିକେ ବାସନ ଏରା ବହୁତ ଜାଦା ହେଇଯାଇଥିଲା। ଆଉ ଆପଣ ଦେଖିପାରୁଥିବେ କିଚେନ୍ ମୁଁ ରାତିକି ଏଇଭଳି ଭାବରେ ପୁରା ସାଫ୍ କରିଦେଉଛି। ମୋତେ କିଚେନ୍ ଟିକେ ବି ଗନ୍ଧିଆ ରହିଲେ ଭଲ ଲାଗୁନି ଫ୍ରେଣ୍ଡସ୍। ଆଉ ଆମର ଏବେ ଖାଇବାରେ ହେଇଗଲା, ତ ମୁଁ ଏବେ ଯାଉଛି ରେଡ଼ି ହେବାକୁ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବର୍ଥଡେ ବୟ। ତ ବର୍ଥଡେ ବୟ ଜାନ୍, ବର୍ଥଡେ ବୟ, ଇଏ ହେଉଛି ଆମର ବର୍ଥଡେ ବୟ। ତ ମୋ ବଡ଼ ଭଞ୍ଜା ଯେବେ ବି ଘରକୁ ଆସେ, ଆମେ ଦୁଇ ଜଣଙ୍କ ମୁହଁରେ ସ୍ମାଇଲ୍ ଆସେନି। ମୋ ବଡ଼ ଭଞ୍ଜା ଯେବେଠୁ ଜଏନ୍ ହେଇଛି, ତ ଆମେ ଜାଦା ଖୁସି ହେଉଛୁ, କାହିଁକିନା ଆମେ ଦିନକୁ ଛାଡ଼ିଦେଲେ ଆଉ ସମସ୍ତେ ପୁରା ଫ୍ୟାମିଲି ବମ୍ବେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଜଣେ ପୁନା ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଠି ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ କେକ୍ ବନେଇଛି ନା, ବହୁତ ଭଲ କେକ୍ ବନେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବଡ଼ ଭଞ୍ଜା ପାଇଁ ଏ କେକ୍ଟା ବନେଇଥିଲୁ, ମାନେ ମାମୁ ମାଇଁ ଦିନ ଯା ମିଶିକିରି, ଜାନା ମୁଁ ମିଶିକିରି ଦିନ ଯାରେ ଏ କେକ୍ଟା ବନେଇଥିଲୁ। ମୋତେ କେକ୍ ବନେଇବାକୁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍।
ତ ମୁଁ ଆଜି ଏ କେକ୍ଟା ମୁଁ ଚକୋଲେଟ୍ରେ ବନେଇଛି, ମାନେ ବୋରବନ ବିସ୍କେଟ୍ରେ ହିଁ ବନେଇଛି ଚକୋଲେଟ୍ କେକ୍ଟା। ଆଉ ତାଙ୍କୁ ବହୁତ ଭଲ ଲାଗୁଛି। ତାଙ୍କ ନାଁ ବି ଲେଖା ହେଇଛି କେକ୍ରେ ଆଉ ଚକୋଲେଟ୍ରେ ଉପରେ ଚକୋଲେଟ୍ ପକା ହେଇଛି।
It's your birthday, it's your birthday, happy birthday. Happy birthday, happy birthday to you. Another big year is finally here. Happy birthday, happy birthday to you.
ଆଉ ଇଏ ଦେଖନ୍ତୁ, ଲିଜୁ କେକ୍ କଟ୍ କରିଦେଲେ ଆଉ ମାମୁଁ ତାଙ୍କୁ ଖିଲଉଛନ୍ତି। ତ ଇଏ ହେଉଛି ମାମୁଁ ଭଞ୍ଜାର ପ୍ୟାର।
Happy birthday to you. Another big year is finally here. Happy birthday, happy birthday to you.
ଯଦି ଆପଣମାନଙ୍କୁ କେକ୍ର ରେସିପି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ। ସପନାସ୍ କିଚେନ୍ ହିନ୍ଦୀରେ ବି ଅଛି, ଆପଣମାନେ ଦେଖିପାରିବେ। ନହେଲେ ଜାନ୍ ଆଣ୍ଡ ଜାନୁସ୍ ଲାଇଫ୍ରେ ବି ମଧ୍ୟ ମୁଁ ଆପଣମାନଙ୍କ ସହିତ କେକ୍ର ରେସିପି ସେୟାର କରିବି। ଆପଣମାନେ ଆପଣଙ୍କ ବର୍ଥଡେ, ପିଲାମାନଙ୍କର ଜନ୍ମଦିନ ହଉ କିମ୍ବା ଆନିଭର୍ସରୀ ହଉ, ଯାହା ବି ହଉ, ଆପଣମାନେ ଘରେ ନିଜେ ବନେଇକିରି ସେଲିବ୍ରେସନ୍ କରିପାରିବେ। କେବେ କେବେ ବର୍ଷକୁ ଥରଟି କେବେ କେବେ ତ ମୌକା ଆସୁଛି ବର୍ଥଡେ ସେଲିବ୍ରେସନ୍ କରିବାକୁ, ଆଉ ସେ ଦିନଟାରେ ହିଁ ସମସ୍ତେ ମିଶିଥାଉଛୁ କେବେ କେବେ। ତ ସେଠି ଆମେ ସବୁ ମौज ମସ୍ତ କରି ସେଲ୍ଫି ନେଉଛୁ। ଆଉ ରାତି 12ଟା ହେଲା ପରେ ଲିଜୁର ବର୍ଥଡେ ବି ସେଲିବ୍ରେସନ୍ କରିଦେଲୁ। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ସେୟାର କଲି, ମୋ ଭଣଜାର ବର୍ଥଡେ କେମିତି ସେଲିବ୍ରେଟ୍ କଲି। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଆଉ କମେଣ୍ଟ କରିବା ତ ବିଲକୁଲ ଭୁଲିବେନି। ଆଉ ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, love you, good night.
Bye bye, good night.
Bye, good night.
Liju, good night କହିଲା ଲାଷ୍ଟ।
ବି ଚାଲୁଥିଲା ଆହୁରି କହିଲା।
ବାଏ କର ଲିଜୁ।
Good night. Bye. Bye.
ମୋ ଭଞ୍ଜ ଯାଇକି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲାଣି, ତାଙ୍କ ନିଦ ଆସିଲାଣି। ବାଏ। ଏବେ ହେଲାଣି ଘଣ୍ଟେ ହେଲାଣି, ଆକ୍ଚୁଆଲି ଘଣ୍ଟେ ହେଲାଣି ନା?